ନା ତେବେ ବର୍ତ୍ତମାନ ଦେଖନ୍ତୁ, ମାଉସୀ ମା ଛକରୁ ବର୍ତ୍ତମାନ ରୋଡ୍ ଶୋ ଆରମ୍ଭ ହେଇଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ରୋଡ୍ ଶୋ ଆରମ୍ଭ କରିଛନ୍ତି ଏବଂ ବର୍ତ୍ତମାନ ଯଦି ଦେଖିବା, ବାରିକ ସାହି ପାଖରେ ବର୍ତ୍ତମାନ ରୋଡ୍ ଶୋ ପହଞ୍ଚିଛି। ଆହୁରି ପାଖାପାଖି ଯେହେତୁ 1.5ରୁ 2 କିଲୋମିଟର ଭିତରେ ଏ ରୋଡ୍ ଶୋ ରହିବ ଏବଂ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ରାଷ୍ଟ୍ରୀୟ ଅଧ୍ୟକ୍ଷ ରୋଡ୍ ଶୋ କରିବେ। ତାପରେ ମହାପ୍ରଭୁଙ୍କର ଆଶୀର୍ବାଦ ନେବେ, ଦର୍ଶନ କରିବେ, ଆଶୀର୍ବାଦ ନେବେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କର ଦୁଇଟି କାର୍ଯ୍ୟକ୍ରମ ରହିଛି। ଲିଙ୍ଗରାଜଙ୍କ ଦର୍ଶନ କରିବା ପରେ ତାପରେ ପଦ୍ମପୁର ଅଭିମୁଖେ ବାହାରିଯିବେ ଏବଂ ପଦ୍ମପୁରରେ ଗୋଟିଏ ସମାବେଶ ରହିଛି, ଯେଉଁଠିକି ରାଷ୍ଟ୍ରୀୟ ଅଧ୍ୟକ୍ଷ ଉଦ୍ବୋଧନ ଦେବେ। ଏବଂ ସେଇଭଳି ଭାବେ ପରବର୍ତ୍ତୀ ସମୟରେ ସୁନ୍ଦରଗଡ଼ରେ ମଧ୍ୟ ଗୋଟିଏ ସମାବେଶ ରହିଛି, ସେଠି ମଧ୍ୟ ପରବର୍ତ୍ତୀ ସମୟରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଉଦ୍ବୋଧନ ଦେବେ। ତ ଯେହେତୁ ଆଜି ଏକ ବିଶାଳ ରୋଡ୍ ଶୋ କରୁଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଯିଏକି ଏକାମ୍ରରେ ବିଶେଷ କରିକି, ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ଯେ ପ୍ରଧାନମନ୍ତ୍ରୀ ଜନପଥରେ ଯେଉଁଭଳି ଭାବେ ରୋଡ୍ ଶୋ କରିଥିଲେ ଏବଂ ଯେମିତି ବିପୁଳ ସମର୍ଥନ ମିଳିଥିଲା ଏବଂ ଯାହାକୁ ନେଇକି ନିଜେ ମଧ୍ୟ ମୋଦି ଉତ୍ସାହିତ ହେଇଥିଲେ ଯେ ଭୁବନେଶ୍ୱରରେ ବିଶେଷ କରିକି ବିଜେପି ପ୍ରତି ଯେଉଁ ସମର୍ଥନ ବଢ଼ୁଛି ଏବଂ ମୋଦିଙ୍କ ପ୍ରତି ଯେଉଁ ସମର୍ଥନ ବଢ଼ୁଛି, ତାକୁ ଦେଖିକି ପ୍ରଧାନମନ୍ତ୍ରୀ ମଧ୍ୟ ଅଭିଭୂତ ହେଇଥିଲେ। ଏବଂ ସମାନ ଢଙ୍ଗରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେତେବେଳେ ଏକାମ୍ରରେ ରୋଡ୍ ଶୋ କରୁଛନ୍ତି ଏବଂ ବିପୁଳ ସମର୍ଥନ ମଧ୍ୟ ଦେଖିବାକୁ ମିଳୁଛି, ହଜାର ହଜାର କାର୍ଯ୍ୟକର୍ତ୍ତା ବର୍ତ୍ତମାନ ସେମାନେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ରୋଡ୍ ଶୋରେ ଚାଲିଛନ୍ତି। ଏବଂ ନିହାତି ଭାବେ ସବୁଠୁ ଉତ୍ସାହିତ ଯଦି ଦେଖିବା ଯେ ଦୁଇ ଜଣ ପ୍ରାର୍ଥୀ ରହିଛନ୍ତି, ଯେ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ନିଜେ ରହିଛନ୍ତି ଅପରାଜିତା ଷଡ଼ଙ୍ଗୀ ଏବଂ ଯେ ବିଜେପିର ବିଧାୟକ ପ୍ରାର୍ଥୀ ରହିଛନ୍ତି ଏକାମ୍ରରୁ ବାବୁ ସିଂ। ନିହାତି ଭାବେ ଯେହେତୁ ଦୁଇ ଜଣ ପ୍ରାର୍ଥୀ ରହିଛନ୍ତି ଏବଂ ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଜେ ଏଠି ରୋଡ୍ ଶୋ କରୁଛନ୍ତି, ତ ଉଭୟ ପ୍ରାର୍ଥୀ ଉତ୍ସାହିତ ଅଛନ୍ତି, କାହିଁକିନା ଏହାର ନିହାତି ଭାବେ କୋଉଠି ନା କୋଉଠି ଗୋଟେ ବିଶାଳ ପ୍ରଭାବ, ବହୁଳ ପ୍ରଭାବ ପଡ଼ିବାକୁ ଯାଉଛି। କାହିଁକିନା ଆଉ 8 ଦିନ ପରେ ଭୁବନେଶ୍ୱରରେ ନିର୍ବାଚନ, 25 ତାରିଖ ଦିନ ନିର୍ବାଚନ ରହିଛି। ତେଣୁ ତାର 8 ଦିନ ପୂର୍ବରୁ ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ରୋଡ୍ ଶୋ କରୁଛନ୍ତି, ତ ନିହାତି ଭାବେ ନିର୍ବାଚନ ଏହାର ଗୋଟେ ପ୍ରଭାବ ପଡ଼ିବାକୁ ଯାଉଛି ଏବଂ ଯେଉଁଥିପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। ଦେଖନ୍ତୁ, ଯେତେବେଳେ ଇଏ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହିତ ହଜାର ହଜାର କାର୍ଯ୍ୟକର୍ତ୍ତା ଚାଲୁଛନ୍ତି, ସେଇଭଳି ଭାବେ ଯଦି ଦେଖିବା ସାଧାରଣ ଲୋକ ଯେଉଁପଟେ ଯେହେତୁ ପୁରା ରାସ୍ତାରେ ଉଭୟ ପାର୍ଶ୍ୱରେ ଯେଉଁ ଘର ଗୁଡ଼ିକ ରହିଛି ଏବଂ ଯେଉଁ ସାଧାରଣ ଲୋକମାନେ ଠିଆ ହେଇଛନ୍ତି, ବିଶେଷ କରିକି ଏକାମ୍ରର ବାସିନ୍ଦା, ସ୍ଥାନୀୟ ବାସିନ୍ଦାମାନେ ଠିଆ ହେଇଛନ୍ତି, ସେମାନେ ମଧ୍ୟ ନଡ୍ଡାଜୀଙ୍କୁ ସ୍ୱାଗତ କରୁଛନ୍ତି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ହାତ ହଲେଇକି ସେମାନଙ୍କୁ ନମସ୍କାର କରୁଛନ୍ତି ଏବଂ ହାତ ହଲେଇକି ମଧ୍ୟ ତାଙ୍କୁ ସ୍ୱାଗତ କରୁଛନ୍ତି। ଏବଂ ନିହାତି ଭାବେ ଆମେ କହିବା ଯେ ଯେଉଁଭଳି ଭାବେ ଦୃଶ୍ୟ ଦେଖିବାକୁ ମିଳୁଛି ବା ଯେଉଁଭଳି ଭାବେ ରୋଡ୍ ଶୋ ରହିଛି, ଯେ ନିହାତି କୋଉଠି ନା କୋଉଠି ଭୁବନେଶ୍ୱରରେ ବିଜେପି ପ୍ରତି ସମର୍ଥନ ବଢ଼ୁଥିବା ଆମେ କହିପାରିବା। ଆମ ସହିତ ରଶ୍ମି ମହାପାତ୍ର ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ, ଏଥିରେ ତ କାର୍ଯ୍ୟକର୍ତ୍ତା ଅନେକ ଅଛନ୍ତି, କିନ୍ତୁ ସାଧାରଣ ଲୋକଙ୍କର ଉତ୍ସାହ ବା ସାଧାରଣ ଲୋକଙ୍କର କେମିତି ରିଆକ୍ସନକୁ କେମିତି ଦେଖୁଛନ୍ତି?
ଆପଣ ଦେଖୁନାହାନ୍ତି, ବର୍ତ୍ତମାନ ଓଡ଼ିଶାରେ ସବୁଆଡ଼େ ଇଲେକ୍ସନ ଚାଲିଛି, କିଏ କୋଉ ଅଞ୍ଚଳ ଛାଡ଼ିକି ଆସିପାରୁନାହାନ୍ତି, କିନ୍ତୁ ଜନସାଧାରଣ ଭୁବନେଶ୍ୱରର ସମସ୍ତେ ଯୋଡ଼ି ହେଇଛନ୍ତି। କାର୍ଯ୍ୟକର୍ତ୍ତା କମ ଅଛନ୍ତି, କିନ୍ତୁ ଜନସାଧାରଣ ଅଧିକ ଅଛନ୍ତି। ତାର ଅର୍ଥ ହେଉଛି ଜନସାଧାରଣ ଯୋଡ଼ି ହେଇଛନ୍ତି ଏବଂ ବିଜେପିକୁ ନିହାତି ଭାବରେ ଆଶୀର୍ବାଦ କରିବେ। ଏବଂ ଯେଉଁଭଳି ଭାବରେ ବିକଳ୍ପ ବର୍ତ୍ତମାନ ଆଜ୍ଞା ଶାସନ ବ୍ୟବସ୍ଥା ନାହିଁ, ଏବେ ବଡ଼ ବାବୁ ନୁହନ୍ତି ସାନ ବାବୁଙ୍କ ହାତରେ ଅଦୃଶ୍ୟରେ ଶାସନ ଚାଲିଛି ଏବଂ ସେଥିପାଇଁକି ଜନସାଧାରଣ ତାହାକୁ ନିଶ୍ଚିତ ଭାବରେ ପ୍ରତ୍ୟାଖ୍ୟାନ କରିବେ।
ଆପଣ ଶୁଣୁଥିଲେ ଯେ ରଶ୍ମି ମହାପାତ୍ର ଯେଉଁଭଳି ଭାବେ କହୁଥିଲେ ଯେ କିଭଳି ଭାବେ ସାଧାରଣ ଲୋକଙ୍କର ମଧ୍ୟ ସମର୍ଥନ ରହିଛି ଏବଂ ଏ ରୋଡ୍ ଶୋରୁ ମଧ୍ୟ ସ୍ପଷ୍ଟ ହେଉଛି ଯେ ଯଦିଓ କାର୍ଯ୍ୟକର୍ତ୍ତାମାନେ ସାମିଲ ଅଛନ୍ତି, ଉତ୍ସାହିତ ଅଛନ୍ତି, ନଡ୍ଡାଙ୍କ ସହିତ ରୋଡ୍ ଶୋରେ ସାମିଲ ହେଇଛନ୍ତି, କିନ୍ତୁ ଯେଉଁଭଳି ଭାବେ ରାସ୍ତାର ଉଭୟ ପାର୍ଶ୍ୱରେ ମଧ୍ୟ ଯେଉଁ ସାଧାରଣ ଲୋକମାନେ ଅଛନ୍ତି, ଏକାମ୍ରର ଲୋକମାନେ ଅଛନ୍ତି, ସ୍ଥାନୀୟ ଭୋଟରମାନେ ଅଛନ୍ତି, ସେମାନେ ମଧ୍ୟ ନିହାତି ଭାବେ କୋଉଠି ନା କୋଉଠି ଉତ୍ସାହିତ ଅଛନ୍ତି ଏବଂ ସେମାନେ ମଧ୍ୟ ନଡ୍ଡାଜୀଙ୍କୁ ଦେଖିବା ପାଇଁ ସେମାନେ ମଧ୍ୟ ଅପେକ୍ଷା କରିଥିଲେ ଏବଂ ସେମାନେ ମଧ୍ୟ ଖୁସି ଅଛନ୍ତି। ଆମ ସହିତ ସ୍ମିତା ସାମଲ ମଧ୍ୟ ଅଛନ୍ତି, ବିଜେପି ମହିଳା ମୋର୍ଚ୍ଚାର ନେତ୍ରୀ। ମ୍ୟାଡ଼ାମ, ମହିଳାମାନଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି? ଏ ଯେଉଁ ଉଭୟ ପାର୍ଶ୍ୱରେ ଘର ରହିଛି, ଯେଉଁ ମହିଳାମାନେ ମଧ୍ୟ ଆମେ ଦେଖୁଛୁ ସେମାନେ ମଧ୍ୟ ହାତ ହଲେଇକି ନଡ୍ଡାଜୀଙ୍କୁ ସ୍ୱାଗତ କରୁଛନ୍ତି, ତ ମହିଳାମାନଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି?
ଦେଖନ୍ତୁ ଆପଣ, ଚାରିପଟେ କେମିତି ପଦ୍ମମୟ ହେଇଛି, ଲୋକମାନେ ଫୁଲ ଫୁଟୁଛନ୍ତି, ଛାତ ଉପରେ ସମସ୍ତେ ଠିଆ ହେଇଛନ୍ତି। ଆପଣ ଦେଖିଥିବେ ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ଗୋଟେ ଆରମ୍ଭ ହେଲା, 50,000 ଟଙ୍କା ମହିଳାମାନଙ୍କୁ ମିଳିବ, ବୁଝିପାରିଲେ? 50,000 ଟଙ୍କା ମହିଳାମାନଙ୍କୁ ମିଳିବ। ଏଇ ଅନୁସାରେ ମହିଳାମାନେ ସମସ୍ତେ ଉତ୍ସାହିତ ଅଛନ୍ତି। ସୁଭଦ୍ରା ଯୋଜନାରେ 50,000 ଟଙ୍କା ମହିଳାମାନଙ୍କୁ ମିଳିବ। ତେଣୁ ମହିଳାମାନଙ୍କର ଆଧି ଆବାଦୀ ଭୋଟ ମୋଦିଙ୍କ ଉପରକୁ ଯିବ, ପଦ୍ମ ଫୁଲରେ ଆସିବ। ଜଗନ୍ନାଥଙ୍କ ଅସ୍ମିତାକୁ ଯୋଉ ଠେସ୍ ପହଞ୍ଚିଛି, ତାଙ୍କୁ ବାଡ଼ିରେ ଠେଲାରେ ଏମିତି ନେଇକି ଯାଇଛନ୍ତି। ଜଗନ୍ନାଥଙ୍କର ଅସ୍ମିତା ପାଇଁ 20 ତାରିଖରେ ଆମର ପ୍ରଧାନ ସେବକ ମାନନୀୟ ମୋଦିଜୀ ଆସୁଛନ୍ତି, ବଡ଼ ଦାଣ୍ଡରେ ଚାଲିବେ, ଜଗନ୍ନାଥଙ୍କର ଅସ୍ମିତାଙ୍କୁ ବଚେଇବେ। ତେଣୁ ଆମେ ଚାହୁଁଛୁ, ଆମର ଆଜି ଆସିଛନ୍ତି ଜେପି ନଡ୍ଡାଜୀ, ଭାରତୀୟ ଜନତା ପାର୍ଟିର ସଭାପତି ଦିଲ୍ଲୀରୁ ଆସିଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମରେ ଲୋକମାନଙ୍କର ଉତ୍ସାହ ଭୁବନେଶ୍ୱରବାସୀଙ୍କର, ଓଡ଼ିଶାବାସୀଙ୍କର ଆପଣ ଦେଖୁଥିବେ। ଜୟ ଲିଙ୍ଗରାଜ, ଜୟ ଜଗନ୍ନାଥ।
ନିହାତି ଆପଣ ଶୁଣୁଥିଲେ ଯେ ସମସ୍ତେ ଉତ୍ସାହିତ ଅଛନ୍ତି, କାହିଁକି ନା ସର୍ବୋଚ୍ଚ ନେତା ଆଜି ତାଙ୍କ ପାଖରେ ଅଛନ୍ତି। ସର୍ବୋଚ୍ଚ ନେତା ଆଜି ଯେତେବେଳେ ଏକାମ୍ରରେ ରୋଡ ଶୋ କରୁଛନ୍ତି।